ଭଦ୍ରକ କାଉପୁର ପଞ୍ଚାୟତ ଏଡ଼ାଦେଇ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। କୁରାଢ଼ୀରେ ମୁଣ୍ଡକୁ ଛେଚି ବୀଭତ୍ସ ଭାବେ ମହିଳାଙ୍କୁ ହତ୍ୟା। ମୃତ ମହିଳା ଜଣକ ଛବିଲତା ସାହୁ। ପରକୀୟା ପ୍ରୀତି ସନ୍ଦେହରେ ମହିଳାଙ୍କୁ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଡ଼ାଦେଇ ଗାଁର ଗୋବିନ୍ଦ ସାହୁ ତାଙ୍କ ସ୍ତ୍ରୀ ଛବିଲତାଙ୍କ ଭିତରେ କୌଣସି କାରଣରୁ ଘଟଣାକୁ ନେଇ ବଚସା ହୋଇଥିଲା ଗତକାଲି ରାତିରେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ କୁରାଢ଼ୀରେ ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ମୁଣ୍ଡରେ ଗଭୀର ଆଘାତ ଫଳରେ ଘଟଣାସ୍ଥଳରେ ହିଁ ଛବିଲତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇବା ସହ ତଦନ୍ତ କରୁଛି।
କିଏ ତାକୁ ପିଟିକି ମାରି ଦେଇଛନ୍ତି।
କେଉଁଥିରେ ପିଟିଛନ୍ତି?
କେଉଁଥିରେ ପିଟିଛନ୍ତି ଆମେ ସେ ଜାଣିନାହୁଁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଲୁନୁ କେଉଁଥିରେ ପିଟିଛନ୍ତି, କ'ଣ ହେଇଛି, କିନ୍ତୁ ମୁଣ୍ଡ ଫାଟି ଯାଇଛି। କାଲି ତାଙ୍କର ସବୁ କିଛି ଭଲ ଥିଲା, କ'ଣ ପାଇଁ ହେଇଛି ମୁଁ କିଛି କହିପାରୁନି। ମୋର ଚାହୁଁଛି କେମିତି କିଏ ମାରିଲା ତାର ସଠିକ୍ ପ୍ରମାଣ ମିଳୁ।
ମୁଁ ଆସିକି ସକାଳେ ଦେଖିଲା ବେଳକୁ ତାର କାମ ସରିଛି। ତା ସ୍ୱାମୀକୁ ମୁଁ ପଚାରିନି କ'ଣ ହେଇଛି, ସିଏ ଆଉ କିଛି କହିଲାନି। ତାର ଖାଲି ମୁଣ୍ଡ ପିଟି ହେଇକି ତାର ରହିଲା। ଏତିକି କଥା ମୁଁ ଦେଖିଛି। ଆଉ ମୁଁ ଆସିଲା ବେଳକୁ ସରିଯାଇଛି। ବମ୍ବେରେ ଦୁଇଟା ପୁଅ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ରୁହନ୍ତି। ନା ଆଜ୍ଞା, ଆତ୍ମହତ୍ୟା ହେଇଥିଲେ ତ ସେ ତ ଅଲଗା କଥା ହେଇଥାନ୍ତା, ଏଇଟା ହତ୍ୟା ହେଇଛି।